ଦୁର୍ନୀତି ମାମଲାରେ ଆଜି ସଜା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡ ଶୁଣାଇବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର ଓ ପ୍ରିଭେନ୍ସନ ଅଫ୍ କରପ୍ସନ ଆକ୍ଟରେ ଦୋଷୀ। ଦୁର୍ବଳ ହେଉଛି ଅବପାତ, ରାଜ୍ୟରେ କମିବ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ବଜ୍ରପାତ ଆଲର୍ଟ। ହାଇଦ୍ରାବାଦରେ ଭୁଶୁଡ଼ିଲା ପାଚେରୀ, 11 ଜଣଙ୍କର ଗଲା ଜୀବନ। କରୋନାରେ ଆକ୍ରାନ୍ତ କୋମର୍ବିଡ ରୋଗୀଙ୍କର ଯାଉଛି ଜୀବନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 5 ଜଣଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତଙ୍କର ହେଉଛି ମୃତ୍ୟୁ। ଭାଇରସ ରୋକିବାରେ ହର୍ଡ ଇମ୍ୟୁନିଟି ଉପରେ ଜୋର ଦେଉଥିବା ସଂଗଠନର ଦାବିକୁ ଅନୈତିକ କହିଲା WHO. ସଭ୍ୟ ସମାଜରେ ଲଜ୍ଜାଜନକ ଘଟଣା। କଟକରେ ନାବାଳିକାକୁ 22 ଦିନ ଦୁଷ୍କର୍ମ ଅଭିଯୋଗ। ବନ୍ଦ କୋଠରୀରେ ଦୁଇ ଯୁବକ ଦେଉଥିଲେ ନିର୍ଯାତନା। ଗତି ରାଉତପାଟଣା ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ସହର କରିବାକୁ ପ୍ରୟାସ। ଖୁବ୍ ଶୀଘ୍ର ଆରମ୍ଭ ହେବ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ପ୍ରକଳ୍ପ ପ୍ରଭାବିତ ଚାରିଟି ମୌଜା ପାଇଁ ଆଜି ଜନଶୁଣାଣି। ଅଧିଗ୍ରହଣ ହେବ 37 ଏକର 984 ଡିସିମିଲ ଜମି। ଏବଂ ସୁସ୍ଥ ହେବା ପରେ କ୍ୟାମ୍ପେନ୍କୁ ଫେରିଲେ ଆମେରିକା ରାଷ୍ଟ୍ରପତି। କହିଲେ, ନିଜକୁ ଆଗ ଅପେକ୍ଷା ଅନୁଭବ କରୁଛନ୍ତି ଅଧିକ ଶକ୍ତିଶାଳୀ। ଲୋକଙ୍କ ସମର୍ଥନ ପାଇଁ ଜଣାଇଲେ ଧନ୍ୟବାଦ।